ଅଦମ୍ୟ ଇଚ୍ଛାଶକ୍ତି ତାଙ୍କୁ ଦେଇଛି ମାନବିକତାର ପରିଚୟ। ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ି ତୋଳିବା ପାଇଁ ସେ ଦେଖୁଛନ୍ତି ସ୍ୱପ୍ନ। ସେଥିପାଇଁ ତ ନିରବିଚ୍ଛିନ୍ନ ଭାବରେ ଦୀର୍ଘ 33 ବର୍ଷ ହେବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ ଲକ୍ଷ୍ୟରେ ବ୍ରହ୍ମଗିରି ରେବଣା ନୂଆଗାଁର ମାନସିଂ ବରାଳ ନିଜ ହାତରେ ନିର୍ମାଣ କରିଛନ୍ତି ଏହି ମଣିଷ ତିଆରି କାରଖାନା। ଅନେକ ଭଲ ମଣିଷ ତିଆରି କରିଛନ୍ତି। ସଞ୍ଜ ସକାଳ ହେଲେ ମନେପଡ଼େ ଗାଁ ଚାଟଶାଳୀର କଥା। ଆଉ ଏବେ ସନ୍ଧ୍ୟା ହେଲେ ମାନାଙ୍କ ଚାଟଶାଳୀର ଆଦର୍ଶ ସ୍ୱର ଗ୍ରାମ୍ୟ ଜୀବନର ପରିବେଶକୁ ସରସ ସୁନ୍ଦର କରୁଛି। ଆଉ ମାନା ସାର୍ଙ୍କ ମଣିଷ ତିଆରି କାରଖାନାରେ ଏବେ ଜୀବନର ମୂଳ ଲକ୍ଷ୍ୟ ଓ ଜୀବନର ସାର୍ଥକତା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଉଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ରେବଣା ନୂଆଗାଁର ମାନସିଂ ବରାଳ, ବୟସ 42 ବର୍ଷ। ସେ ଜଣେ ଦିବ୍ୟାଙ୍ଗ, କିନ୍ତୁ ଶିକ୍ଷାଦାନ କରି ଅନେକ ପିଲାଙ୍କ ଜୀବନକୁ ଆଲୋକିତ କରିଛନ୍ତି।
ମୁଁ ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଆଉ ମୋର ଯେବେ ମୁଁ ମାଟ୍ରିକ ପାସ୍ କଲି, ସେବେଠାରୁ ଏହି ଘରେ ମୁଁ ହିଁ ଟ୍ୟୁସନ୍ ଆରମ୍ଭ କଲି ଏବଂ ଏ ଅଞ୍ଚଳର ବହୁତ ପିଲା, ମୁଁ ଯେତେବେଳେ ପାଠ ପଢ଼ିଲି କଷ୍ଟ ଅନୁଭବ କରିକି ପାଠ ପଢ଼ିଥିଲି, କାରଣ ମୋ ବାପା କୃଷକ ଯେହେତୁ ଠିକ୍ସେ ପଇସା ପତ୍ର ଦେଇପାରନ୍ତି ନାହିଁ। ତେଣୁ +2 ପରେ, ଏ ମାଟ୍ରିକ ପରେ ମୁଁ ଚିନ୍ତା କଲି ଯେ ଏ ଅଞ୍ଚଳର ପିଲାମାନେ କିଛି ଉପକାର ପାଇବେ, ମୁଁ ମଧ୍ୟ ତା ଦେହରୁ କିଛି ପାରିଶ୍ରମିକ ପାଇଲେ ମୋ ପାଠପଢ଼ାଟା ମୁଁ ସେଟେଲ୍ କରିପାରିବି। ସେଇ ଲକ୍ଷ୍ୟରେ ନେଇ ମୁଁ ଆଜି ପର୍ଯ୍ୟନ୍ତ ଟ୍ୟୁସନ୍ କରିଚାଲିଛି ଏବଂ ଅନେକ ପିଲା ମଧ୍ୟ ଉପକୃତ ହେଲେଣି।
ବିଏ ପାସ୍ କରିବା ପରେ ଅନେକ ଚାକିରି କରିବା ପାଇଁ ପରୀକ୍ଷା ମଧ୍ୟ ଦେଇଥିଲେ, କିନ୍ତୁ ବିଫଳ ହେଲେ। ପରେ ଗାଁ ପୋଷ୍ଟାଲରେ ଅସ୍ଥାୟୀ ରୂପେ ଏକ ଚାକିରି କରିଲେ, କିନ୍ତୁ କିଛି ମାସ ପରେ ତାଙ୍କୁ ଛଟେଇ କରାଗଲା। ପରେ ସେ ଚିନ୍ତା କଲେ ଚାକିରି ଖଣ୍ଡେ କରିବେ ବୋଲି। କେତେ କଷ୍ଟ କଲେ, ହେଲେ ସଫଳ ହୋଇପାରିଲେନି। ସେବେଠାରୁ ଏକ ଶପଥ ନେଲେ। 1990 ମସିହାରୁ ଟ୍ୟୁସନ୍ କରିବା ଆରମ୍ଭ କଲେ। ପରେ ମାନା ସାର୍ଙ୍କ ଅନେକ ଛାତ୍ର ରେଳ ବିଭାଗ, ନୌସେନା ଓ ସରକାରୀ ଦପ୍ତର କାର୍ଯ୍ୟରତ ଅଛନ୍ତି। ଶିକ୍ଷାଦାନରୁ ଆତ୍ମଖୁସି ମିଳେ ବୋଲି ସାର୍ କହିଛନ୍ତି।
ଦୀର୍ଘ 30 ବର୍ଷ ଧରି ସେ ବ୍ରହ୍ମଗିରିରେ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇ ଆସୁଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନଙ୍କୁ ସେ ତାଙ୍କର ପାଠ ପଢ଼େଇ ଏବଂ ତାଙ୍କୁ ବଡ଼ ମଣିଷ କରିବାରେ ସହାୟକ ହୋଇଛନ୍ତି। ଜଣେ ଭିନ୍ନକ୍ଷମ ହିସାବରେ ତାଙ୍କର ଯେଉଁ ଏ ସେବା ନିଶ୍ଚିତ ଭାବରେ ଆଜି ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛି।
ବହୁତ କଷ୍ଟରେ ଠେଙ୍ଗା ସାହାଯ୍ୟରେ ସେ ଟ୍ୟୁସନରେ ପହଞ୍ଚନ୍ତି। ସାର୍ଙ୍କ ଇଚ୍ଛା ଓ ଅନେକ ଗାଁ ବୁଲି ଶିକ୍ଷାଦାନ କରିପାରନ୍ତି, କିନ୍ତୁ ଚାଲିବା ପାଇଁ ସକ୍ଷମ ନଥିବାରୁ ନିରାଶ ହୁଅନ୍ତି। ସେ ଭିନ୍ନକ୍ଷମ ହେଲେ ମଧ୍ୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ଭଗବାନ ସଦୃଶ। ଆଉ ତାଙ୍କର ଆଦର୍ଶ ଶିକ୍ଷକତା ପାଇଁ ସେ ଅଞ୍ଚଳରେ ସମସ୍ତଙ୍କର ପ୍ରିୟ ମଣିଷ ରୂପେ ପରିଚୟ ସୃଷ୍ଟି କରିଛନ୍ତି। ହଁ ଆଜ୍ଞା, ଏ ଥିଲା ଜଣେ ଭିନ୍ନକ୍ଷମ ଶିକ୍ଷକଙ୍କର ସଂଘର୍ଷମୟ କାହାଣୀ, ଯିଏ ବାରମ୍ବାର ବିଫଳ ହେବା ପରେ 33 ବର୍ଷ ହେବ ସଂଘର୍ଷ ଜାରି ରଖିଛନ୍ତି। ମାତ୍ର ଏସବୁ କ୍ଷେତ୍ରରେ ଅର୍ଥ ସାଜିଛି ବାଧକ, ଯାହାକି ବର୍ତ୍ତମାନ ତାଙ୍କ ପାଇଁ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି। ତାଙ୍କୁ ଯଦି କୌଣସି ପ୍ରକାର ସହାୟତା ମିଳିପାରନ୍ତା, ତେବେ ସେ ଆଗକୁ ବହୁତ ଭଲ କାମ କରିପାରନ୍ତେ ବୋଲି ଆଶା ରଖିଛନ୍ତି।
ଅଦମ୍ୟ ଇଚ୍ଛାଶକ୍ତି ତାଙ୍କୁ ଦେଇଛି ମାନବିକତାର ପରିଚୟ। ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଦେଖୁଛନ୍ତି ସେ ସ୍ୱପ୍ନ। ବ୍ରହ୍ମଗିରି ରେବଣା ନୂଆ ଗାଁର ମାନସିଂ ବରାଳ ସ୍ୱଳ୍ପ ମୂଲ୍ୟରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇ ସେମାନଙ୍କୁ ଭଲ ମଣିଷ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଖୋଲିଛନ୍ତି ମଣିଷ ତିଆରି କାରଖାନା ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଲଟିଛନ୍ତି ଭଗବାନ ସଦୃଶ। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍ଗି ନାୟକ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।